ବହୁତ ବୁଝିଲା ସୁଝିଲା ପିଲା ଥିଲା। ଯେମିତି ତାର ନାଁ ଥିଲା, ସେମିତି ହିଁ ସେ ନିଜେ ଥିଲା। ସାଧା ସିଧା ଆଉ ଭଗବାନଙ୍କୁ ଭକ୍ତି କରୁଥିବା ପିଲା। ଗଣେଶ ଭଗବାନ ଗଣେଶଙ୍କର ବହୁତ ବଡ଼ ଭକ୍ତ ଥିଲା। ପ୍ରତିଦିନ ସକାଳ ସନ୍ଧ୍ୟାରେ ଗଣେଶ ଭଗବାନ ଗଣେଶଙ୍କ ମନ୍ଦିରକୁ ଯାଏ ଏବଂ ସ୍କୁଲ ଆଉ ଘରେ ଗଣେଶକୁ ବହୁତ ଭଲ ପାଉଥିଲେ। ଗୋଟିଏ ଦିନର କଥା, ଗଣେଶ ସ୍କୁଲରୁ ଫେରୁଥିଲା। ସେତେବେଳେ ହଠାତ୍ ଗଛ ତଳେ ଗଣେଶକୁ ଗୋଟିଏ ସ୍ତ୍ରୀ ଲୋକ ଦେଖାଗଲା। ସେ କାନ୍ଦୁଥିଲା। ଗଣେଶ ସେ ସ୍ତ୍ରୀ ଲୋକକୁ ପଚାରିଲା, ଶୁଣନ୍ତୁ, ଆପଣ କାହିଁକି କାନ୍ଦୁଛନ୍ତି? ମୋର ସବୁ ଜିନିଷ ଚୋରି ହେଇଗଲା। ଆପଣଙ୍କର ଜିନିଷ କେମିତି ଚୋରି ହେଲା ଆଉ କିଏ ଚୋରି କଲା? ମତେ ଜଣା ନାହିଁ, କିନ୍ତୁ ସେ ଲୋକମାନେ ମୋ ଜିନିଷ ନେଇକି ସେପଟେ ଯାଇ ଦୌଡ଼ିଲେ। ସେ ରାସ୍ତା ତ ଜଙ୍ଗଲ ଆଡ଼କୁ ଯାଇଛି। ପୁଅ, ତୁ କଣ ମୋ ଜିନିଷ ଖୋଜି ପାରିବୁ ଜଙ୍ଗଲ ଭିତରକୁ ଯାଇକି? ଦେଖନ୍ତୁ, ଜଙ୍ଗଲ ବହୁତ ଘଞ୍ଚ ଅଟେ। ମୁଁ ଗୋଟିଏ କାମ କରୁଛି, ଗାଁରୁ କିଛି ଲୋକଙ୍କୁ ଡକେଇ ଦଉଛି ଆଉ ପୁଣି ଆମେ ସମସ୍ତେ ମିଶି ଜଙ୍ଗଲ ଭିତରକୁ ଯିବୁ। ତମେ ମତେ ବହୁତ ବାହାଦୁର ଲାଗିଲ। ମତେ ଲାଗୁଛି କି ତମେ ଏକା ବି ଯାଇପାରିବ। ଆପଣ ଏଇଠି ରୁହନ୍ତୁ, ମୁଁ ଯାଇକି ଦେଖୁଛି। ମୁଁ ତମର ଏଠାରେ ହିଁ ଅପେକ୍ଷା କରିଛି। ଠିକ ଅଛି। ଗଣେଶ ବୁଝିଗଲା କି କିଛି ଗଡ଼ବଡ଼ ଅଛି। ଗଣେଶ ସେ ସ୍ତ୍ରୀ ଲୋକକୁ କଥାରେ ଭୁଆଁ ବୁଲେଇ ତାକୁ ମିଛ ପ୍ରତିଶ୍ରୁତି ଦେଇ ସେଠାରୁ ଦୌଡ଼ି ପଳାଇଲା। ଯେତେବେଳେ ସେ ସ୍ତ୍ରୀ ଲୋକକୁ ଏ ବିଷୟରେ ଜଣାପଡ଼େ ତ ସେ ବହୁତ ରାଗିଯାଏ ଆଉ ସେ ନିଜର ଡାହାଣୀ ରୂପରେ ପଳାଇ ଆସେ। ଏବେ ଡାହାଣୀର ଦ୍ୱିତୀୟ ଚାଲ ଆରମ୍ଭ ହୋଇଯାଏ। ଏଥରକ ଡାହାଣୀ ଛୁଆର ରୂପ ନିଏ ଆଉ ସ୍କୁଲକୁ ପଢିବାକୁ ଯାଏ, ଯେଉଁଠାରେ ଗଣେଶ ପଢେ, ଆଉ ଗଣେଶ ସହିତ ବନ୍ଧୁତା କରିନିଏ। ନିଜର ନାଁ ଦିବ୍ୟା କହେ। ଦିବ୍ୟା, ତମେ ରହୁଛ କୋଉଠି? ମୁଁ ସେ ଜଙ୍ଗଲ ରାସ୍ତାର ଟିକେ ଆଗରେ ରହୁଛି। ଆଚ୍ଛା, ସେ ରାସ୍ତା ତ ବହୁତ ଭୟଙ୍କର ଅଟେ ଆଉ ସେ ରାସ୍ତା ତ ବିଲକୁଲ ଭଲ ନୁହେଁ। ତମେ ସେଠାରେ ବିଲକୁଲ ଏକା ବି ଯାଅନି। ଆରେ ହଁ, ମତେ ଜଣା ଅଛି। ଏମିତିରେ ତ ମୋ ବାପା ମତେ ଖାଲି ରାସ୍ତାରେ ନବାକୁ ଆସନ୍ତି। ହଉ, ଠିକ ଅଛି, କିନ୍ତୁ କେବେ ବି ଯଦି ମୋର ଦରକାର ହବ ମତେ କହିଦବ। ତମକୁ ଘର ଛାଡ଼ିବା ଯାଏ ତମ ସାଥିରେ ଯିବି। ଠିକ ଅଛି। ଗୋଟିଏ ଦିନ ଦିବ୍ୟା ନିଜର ସ୍କୁଲର ସବୁ ସାଙ୍ଗମାନଙ୍କୁ କହେ, କାଲି ମୋର ଜନ୍ମଦିନ ଅଛି ଆଉ ତମେ ସମସ୍ତେ ମୋ ଘରକୁ ଆସିବ। ସବୁ ପିଲାମାନେ ଖୁସି ହେଇଯାଆନ୍ତି ଆଉ ଗଣେଶ ତ ବହୁତ ଖୁସି ହେଇଯାଏ। ଦିବ୍ୟା, ତମକୁ ତମ ଜନ୍ମଦିନ ପାଇଁ କଣ ଦରକାର? ମତେ କିଛି ବି ଦରକାର ନାହିଁ, ବାସ୍ ତମେ ଆସିଯିବ। ଯଦିଓ ଦିବ୍ୟା ଗଣେଶର ବହୁତ ଭଲ ସାଙ୍ଗ ଅଟେ, କିନ୍ତୁ ସିଏ ତାକୁ ଗିଫ୍ଟ ଦେବା ପାଇଁ ବହୁତ ଉତ୍ସୁକ ହେଉଥିଲା ଆଉ ଦିବ୍ୟା ପାଇଁ ଗୋଟିଏ ଭଲ ଗିଫ୍ଟ ନିଏ। ଏବେ ଦ୍ୱିତୀୟ ଦିନ ସମସ୍ତେ ଦିବ୍ୟା ଘରକୁ ଯାଆନ୍ତି। ଯେମିତି ହିଁ ସେମାନେ ଘରେ ପହଞ୍ଚନ୍ତି, ଘର ଗୁମ୍ଫା ହେଇଯାଏ ଆଉ ଦିବ୍ୟା ଡାହାଣୀର ରୂପ ନେଇନିଏ। ଏତେ ସାରା ପିଲାଙ୍କୁ ଦେଖି ଡାହାଣୀ ଖୁସି ହେଇଯାଏ, କାରଣ ଏବେ ଡାହାଣୀକୁ ଭୋଜନ ପାଇଁ ଆଉ ବେଶୀ କୁଆଡ଼େ ଯିବାକୁ ପଡ଼ିବନି। ଶେଷରେ ତମେ ମାନେ ଫସିଗଲ ନା ମୋର ଜାଲରେ? ଆମକୁ ଯିବାକୁ ଦିଅ। ଗଣେଶ, ତୁ ତ ମୋର ବହୁତ ଭଲ ସାଙ୍ଗ ଅଟୁ। ମୁଁ ପ୍ରଥମେ ତତେ ହିଁ ଖାଇବି। ଗଣେଶ ଡରିଯାଏ ଆଉ ବାକି ପିଲାମାନେ ବି ଡରିଯାଆନ୍ତି। ଗଣେଶ, ତୁ ମୋ ପାଇଁ ଗିଫ୍ଟ ଆଣିଥିଲୁ ନା? ତତେ ଖାଇବା ପୂର୍ବରୁ ମୁଁ ଗିଫ୍ଟକୁ ଖୋଲିଦେବି। ମୁଁ ବି ଦେଖିବି କି ତୁ କଣ ଆଣିଛୁ। ଆଉ ଗଣେଶ ସହିତ କଥା ହଉଥିବା ବେଳେ ଡାହାଣୀଟି ଗିଫ୍ଟକୁ ଖୋଲିଦିଏ। ଯେମିତି ହିଁ ଗିଫ୍ଟଟି ଡାହାଣୀ ହାତକୁ ଆସିଲା, ଡାହାଣୀ ଚିଲେଇବାକୁ ଲାଗିଲା, ବଞ୍ଚାଅ, ବଞ୍ଚାଅ! ଆଉ ଧୀରେ ଧୀରେ ଡାହାଣୀଟି ଭସ୍ମ ହେବାକୁ ଲାଗେ। ଗଣେଶ ପାଖରେ ଟଙ୍କା ନଥାଏ, ସେଥିପାଇଁ ସେ ପଣ୍ଡିତଙ୍କ ଠାରୁ ଗଣେଶର ମୂର୍ତ୍ତି ନେଇକି ଆସେ ଆଉ ତାକୁ ଗିଫ୍ଟରେ ପ୍ୟାକ୍ କରିନିଏ। କିନ୍ତୁ ଡାହାଣୀକୁ ଏହା ଜଣା ନଥିଲା। ଯେମିତି ହିଁ ଡାହାଣୀ ପୁରାପୁରି ଭାବରେ ଭସ୍ମ ହେଇଯାଏ, ସବୁ ପିଲାମାନେ ଡାହାଣୀର ଫାଶରୁ ମୁକୁଳି ଯାଆନ୍ତି ଆଉ ନିଜର ଘର ଆଡ଼କୁ ଦୌଡ଼ନ୍ତି। ଘରକୁ ଆସିକି ନିଜର ମା ବାପାଙ୍କୁ ସବୁ କୁହନ୍ତି। ସବୁ ପିଲାମାନେ ଗଣେଶର ବୁଦ୍ଧି ପାଇଁକା ବଞ୍ଚି ଯାଆନ୍ତି ଆଉ ଡାହାଣୀ ଠାରୁ ସମସ୍ତଙ୍କୁ ମୁକ୍ତି ମିଳିଯାଏ।